ଆସ ପିଲାମାନେ, ଆଜି ପଢ଼ିବା ପ୍ରଥମ ଶ୍ରେଣୀର ପାଠ 7, ଚଟିଆ। ଘର ଚଟିଆରେ ଘର ଚଟିଆ, ହେଉଛୁ କାହିଁକି ତରବରିଆ? କିଚିରି ମିଚିରି ଶବଦ କରି, ଡେଣା ଝାଡ଼ି ଆସ ଡେରି ନ କରି। ଖୁଦ ଚାଉଳ ମୁଁ ଖୁଆଇ ଦେବି, ତାଟିଆରେ ପାଣି ପିଆଇ ଦେବି। ଚାଳ ଓଳିରେ ତୁ କରିବୁ ଘର, ଝଡ଼ି ବରଷାକୁ ନଥିବ ଡର। ସାଙ୍ଗ ମୋ କଥାକୁ ଭୁଲିବୁ ନାହିଁ, ନିତି ଘରକୁ ଆସିବୁ ଧାଇଁ। ତାକ ଧିନା ଧିନ୍ ନାଚିବା ଆମେ, ଲାଗି ରହିଥିବା ଆମରି କାମେ। ଏବେ ଆସ ପ୍ରଶ୍ନ ଉତ୍ତର କରିବା। 1, ଆସ କଥା ହେବା। କ, ଘର ଚଟିଆ କିପରି ଶବ୍ଦ କରେ? ଘର ଚଟିଆ କିପରି ଶବ୍ଦ କରେ? କିଚିରି ମିଚିରି ଶବ୍ଦ କରେ। ଖ, ପିଲାଟି ଘର ଚଟିଆକୁ କ'ଣ ଖୁଆଇ ଦେବାକୁ କହୁଛି? ପିଲାଟି ଘର ଚଟିଆକୁ ଖୁଦ ଚାଉଳ ଖୁଆଇ ଦେବାକୁ କହୁଛି। ଗ, ପିଲାଟି ଘର ଚଟିଆକୁ କିପରି ପାଣି ପିଆଇ ଦେବାକୁ ଭାବୁଛି? ପିଲାଟି ତାଟିଆରେ ପାଣି ପିଆଇ ଦେବାକୁ ଭାବୁଛି। ଘ, ଘର ଚଟିଆ କେଉଁଠି ଘର କରେ? ଘର ଚଟିଆ ଘର ଯେଉଁ ଚାଳ ଘର, ଚାଳ ଘର ଓଳି ତଳେ କିମ୍ବା ଚାଳ ଘର ଭିତରେ ବି କରିପାରେ। ଘ, ଘର ନଥିଲେ ଆମର କି ଅସୁବିଧା ହେବ? ଘର ନଥିଲେ ଆମେ ବର୍ଷା ପାଣିରେ ଅସୁବିଧା ଭୋଗ କରିବା, ଆଉ ସବୁଥିରେ ଆମକୁ ଅସୁବିଧା ହେବ। ଘର ଥିଲେ ସୁବିଧା ହେବ। ଚ, ଘର ଚଟିଆ ପରି ତଳ ପକ୍ଷୀଙ୍କର ଶବ୍ଦ କରି ଶୁଣାଅ। କାଉ କା କା କରିକି ବୋବାଏ, କୋଇଲି କୁହୁ କୁହୁ ବୋବାଏ, ଶୁଆ ଚିଁ ଚିଁ ବୋବାଏ। 2 ନମ୍ବର, ଶବ୍ଦ ଖେଳ। ଇକାର ମାତ୍ରା ଲାଗିଥିବା ଅକ୍ଷର ଉପରେ ଗୋଲ ବୁଲାଇବା। ଗିନି ଉପରେ ଗୋଲ ବୁଲାଇବା। ଚିନିରେ ଗୋଲ ବୁଲାଇବା। ଚଟିଆ ଟିରେ ଗୋଲ ବୁଲାଇବା। ଖଟିଆ ଟିରେ ଗୋଲ ବୁଲାଇବା। ଝଡ଼ି ଡିରେ ଗୋଲ ବୁଲାଇବା। ଉଡ଼ି ଡିରେ ଗୋଲ ବୁଲାଇବା। ତାଟିଆ ଟିରେ ଗୋଲ ବୁଲାଇବା। ମାଠିଆ ଠିରେ ଗୋଲ ବୁଲାଇବା। ପିଠା ପିରେ ଗୋଲ ବୁଲାଇବା। ମିଠା ମିରେ ଗୋଲ ବୁଲାଇବା। 3 ନମ୍ବର, ସାଙ୍ଗସାଥିମାନଙ୍କ ସହ କଥା ହେବା। ଇକାର ଲାଗିଥିବା 5ଟି ଶବ୍ଦ କୁହ। ପିଠା, ମିଠା, ତାଟିଆ, ମାଠିଆ, ଝଡ଼ି। 4 ନମ୍ବର, ଚିତ୍ରର ନାମ କୁହ ଓ ଯେଉଁ ଚିତ୍ରର ନାମ ଇ ଅକ୍ଷରରୁ ଆରମ୍ଭ ସେହି ଚିତ୍ର ଚାରିପଟେ ଗୋଲ ବୁଲାଇବା। ଇଟା ଗୋଲ ବୁଲାଇବା। ସାପ ଗୋଲ ବୁଲା ହେବ ନାହିଁ। ମଶା ଗୋଲ ବୁଲା ହେବ ନାହିଁ। ମାଛରେ ବି ଗୋଲ ବୁଲା ହେବ ନାହିଁ। 5 ନମ୍ବର, ତଳ ଶବ୍ଦରୁ ଇ ଅକ୍ଷରକୁ ଚିହ୍ନି ଗୋଲ ବୁଲାଇବା। ଇଟା, ଇଟାରେ ବୁଲା ହେବ ଇ ଅକ୍ଷରରେ। ଇଲିଶି ଇରେ ବୁଲା ହେବ। ଖଇ ଇରେ ବୁଲା ହେବ। ପଇତା ଇରେ ବୁଲା ହେବ ଗୋଲ। ଆଉ ପାଇକ ଇରେ ବୁଲେଇବ। 6 ନମ୍ବର, ଦେଖି ଦେଖି ଲେଖିବା। କୋଠରୀ ଭିତରେ ହସଇ ଅଛି, ଇ ଇ ଲେଖିବା। 7 ନମ୍ବର, ଅକ୍ଷରକୁ ଯୋଡ଼ି ଶବ୍ଦ ଗଢ଼ିବା, ପଢ଼ିବା ଓ ଲେଖିବା। ଇଟା, ତଳ କୋଠରୀରେ ଇଟା ଲେଖିବ। ଗିନି, ତଳ କୋଠରୀରେ ଗିନି ଲେଖିବ। ପାଇକ, ତଳ କୋଠରୀରେ ପାଇକ ଲେଖିବ। 8 ନମ୍ବର, ଚିତ୍ର ଦେଖି ଶବ୍ଦ ଲେଖିବା। ଏଠି ଚଟିଆ ଅଛି, ଚଟିଆ ଲେଖିବା। ଏଠି ଇଟା ଅଛି, ଇଟା ଲେଖିବା। ତଳେ ଗିନି ଅଛି, ଗିନି ଲେଖିବା। 9 ନମ୍ବର, ଆସ ପଢ଼ିବା। ଇଟା, ପାଇକ, ମାଠି, ମାଟି, ମକା, ଝିଟିପିଟି, ଚକି, ଝରକା, ନାଚ। 10 ନମ୍ବର, ଇକାର ଓ ଆକାର ଯୋଡ଼ା ଥିବା ଅକ୍ଷର ଗୁଡ଼ିକୁ ପଢ଼ିବା। ଅକ୍ଷର ଚ ଅଛି, ଏଠି ଚରେ ହର୍ଷଇକାର ଦେଲେ ହେବ ଚି, ଚରେ ଆକାର ଦେଲେ ହେବ ଚା। ମ ଅଛି, ମରେ ହର୍ଷଇକାର ଦେଲେ ହେବ ମି, ମରେ ଆକାର ଦେଲେ ହେବ ମା। ଝ ଅଛି, ଝରେ ହର୍ଷଇକାର ଦେଲେ ହେବ ଝି, ଝରେ ଆକାର ଦେଲେ ହେବ ଝା। କ ଅଛି, କରେ ହର୍ଷଇକାର କି, କରେ ଆକାର କା। ନ ଅଛି, ନରେ ହର୍ଷଇକାର ନି, ନରେ ଆକାର ନା। 11 ନମ୍ବର ଚିତ୍ର ଦେଖି ପଢ଼ିବା। ଗିନି, ଚଟିଆ, ଚକି, ଝିଅ, ପାନିଆ। 12 ନମ୍ବର ଚିତ୍ର ଦେଖି ଖାଲି ଜାଗା ପୂରଣ କରି ଲେଖିବା। ଏଠି ଗି ଲେଖା ହେଇଛି, ଗାର ଦିଆହେଇଛି, ସେଠି ନି ଲେଖିବ, ଗିନି। ତାପରେ ଚିନି, ଏଠି ପନିକି, କି ଲେଖିବ ପିଲାମାନେ, ହବ ପନିକି। ତାପରେ ବ, ଏଠି ଗି ଲେଖିବ, ଚା ଅଛି, ହବ ବଗିଚା। 13 ନମ୍ବର ପଢ଼ିବା ଓ ଲେଖିବା। କିଚିରି ମିଚିରି ଚଟିଆ ଏଠି ଲେଖିବ। ପରିବା କଟା ପନିକି, ତଳେ ଯେଉଁ ବିନ୍ଦୁ ବିନ୍ଦୁ ଦିଆହେଇଛି ତା ଧାଡ଼ିରେ ସେଇଠି ଲେଖିବ। ମିରିଗ ନାଚ ଏଠି ଲେଖିବ। ନାଲି ପାନିଆ ଲେଖିବ ବିନ୍ଦୁ ବିନ୍ଦୁ ଉପରେ। 14 ନମ୍ବର କୋଲାଜ କରିବା। ରଙ୍ଗୀନ କାଗଜକୁ କାଟି ଚଟିଆ ଦେହରେ ଲଗାଇବା। ଏଇଠି କୋଠରୀ ଭିତରେ ଚଟିଆର ଚିହ୍ନ ଦିଆହେଇଛି, ରଙ୍ଗୀନ କାଗଜ ଚିରିକି ଲଗେଇବ। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ପାଠ 8, ବିଲୁଆର ପଇଡ଼ ପିଆ।